ପିଲାଙ୍କୁ ହନ୍ତସନ୍ତ କରୁଛି ସରକାରଙ୍କ ଶିକ୍ଷା ବିଭାଗର ନିୟମ। ସରକାରଙ୍କ ମନମୁଖୀ ନିୟମକୁ କଡ଼ା ବିରୋଧ। ଅଫଲାଇନ୍ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ଅମଙ୍ଗ। ୟୁଜିସି ଗାଇଡ୍ଲାଇନ୍ ଗୋଟେ, ସରକାରଙ୍କ ନିୟମ ଆଉ ଗୋଟେ। ପୁଣି ରାଜଧାନୀରେ ଛାତ୍ରଛାତ୍ରୀଙ୍କ ରଣହୁଙ୍କାର। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ଦେବାକୁ ଅଡି ବସିଛନ୍ତି ଛାତ୍ରଛାତ୍ରୀମାନେ। ୟୁଜିସି ଗାଇଡ୍ଲାଇନରେ ଅଫଲାଇନ୍, ଅନଲାଇନ୍ ବା ବ୍ଲେଣ୍ଡେଡ୍ ମେଥଡରେ ପରୀକ୍ଷା ହେବ ବୋଲି ଉଲ୍ଲେଖ ରହିଥିବା ବେଳେ ସରକାରଙ୍କ ଶିକ୍ଷା ବିଭାଗ ନିୟମ କରିଛନ୍ତି ଯେ ୟୁଜି ପଞ୍ଚମ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରାଯାଉ, ଯାହାକୁ ନେଇ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ରାଜଧାନୀରେ ସରକାରଙ୍କ ବିରୋଧରେ ଗର୍ଜନ କରିଛନ୍ତି।
ମୋର ଦାବି ହେଲା କି ଆମର ଯେଉଁ ଏକ୍ଜାମଟା ଅଫଲାଇନ୍ କୁହାହେଇଛି ଫିଫ୍ଥ ସେମିଷ୍ଟର, ଥର୍ଡ଼ ଇୟର୍ର ଆଉ ଯେତକ ଅଡ୍ ସେମିଷ୍ଟରର, ତାକୁ ଅନଲାଇନ୍ କରାଇବା ପାଇଁ, because ଆମକୁ ଆପ୍ରୋପ୍ରିଏଟ୍ ଟାଇମ୍ ଦିଆହେଇନି। ଯେତିକି ଟାଇମ୍ ଦେବା କଥା, ଯେତିକି ପାଠ ପଢ଼ାଇବା କଥା, ସେତିକି ପଢ଼ା ହେଇନି। ନା ଆମର କୋର୍ସ ରିଡକ୍ସନ୍ କନସିଡର କରାହେଇଛି, ନା ଆମକୁ ଭଲସେ ପାଠ ପଢ଼ା ହେଇଛି। ଯେତେବେଳେ ପାଠ ହିଁ ପଢ଼ା ହେଇନି, ତ ସିଏ ଏଇନା କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦିଅ। That two ଯେଉଁ ପିଲାମାନେ ଏଇନା ଘରେ ଅଛନ୍ତି, ତାଙ୍କ ପାଇଁ ବାପସ ଆସିବା ବି ହଇରାଣ ହେଉଛନ୍ତି, because election ପାଇଁ ଆମର କ୍ଲାସେସ୍ ହେଉନି, ତ ବହୁତ ପିଲା ଆସିବାକୁ ବି ଚାହୁଁନାହାନ୍ତି। ସେମାନଙ୍କ ଟ୍ରାଭେଲିଂ କଷ୍ଟ ବି ବହୁତ ହେଇଗଲାଣି କୋଭିଡ଼ ଟାଇମ୍ରେ।
ମାନେ 5ରୁ 6 ଦିନ ଗଲା ପରେ ବି ଆମ ପାଖରେ କିଛି ବି ନିଷ୍ପତ୍ତି ଆସିଲା ନାହିଁ। ତ ସେଥିପାଇଁ ଲାଷ୍ଟରେ ଆମେ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟ ୟୁନିୟନ୍ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ସାର୍ ଓହ୍ଲେଇଛୁ। ସାର୍, ଡିମାଣ୍ଡ ଏଥିଲାଗି ଯେ ଯେହେତୁ ଆମର ଶିକ୍ଷା ଭିତ୍ତିଭୂମି ଠିକ୍ ନାହିଁ, ଆମ ପାଖରେ ଅଲରେଡ଼ି ଅଫଲାଇନ୍ କ୍ଲାସ୍ ହେଇନାହିଁ, ଆଜି ନାହିଁ, ଅଲରେଡ଼ି ବର୍ଷେ ହେଲା, second, third, fourth, fifth already offline class ହେଇନାହିଁ। ଏ ଅଲରେଡ଼ି ଅଫଲାଇନ୍ କ୍ଲାସ୍ ନ ହେଇକି ବି ସେମାନେ କଲେଜ ସଡ଼ନ୍ ଖୋଲିକି ଅଫଲାଇନ୍ କ୍ଲାସ୍ ଯେହେତୁ କରୁଛନ୍ତି, ତା ଏଗନେଷ୍ଟରେ ଆମେ ଆସୁଛୁ।
ଛାତ୍ରଛାତ୍ରୀ ସିଧାସଳଖ କହିଛନ୍ତି, ଏହି ନିୟମ ସେମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। Bureau report, Odisha Reporter.